ବଙ୍ଗା ନିର୍ଦ୍ଦେଶିତ ଫିଲ୍ମ ଆନିମଲ ମୁକ୍ତି ପାଇବା ମାତ୍ରେ ବହୁ ସମାଲୋଚନାର ଶିକାର ହୋଇଥିଲା ଫିଲ୍ମ। ତେବେ ଦର୍ଶକମାନେ ଏହି ଫିଲ୍ମକୁ ପସନ୍ଦ କରିଥିଲେ। ବିଷାକ୍ତ ପୌରୁଷକୁ ଏହି ଫିଲ୍ମରେ ଅଧିକ ପ୍ରଦର୍ଶନ କରାଯାଇଛି ବୋଲି କିଛି ଫିଲ୍ମ ସମୀକ୍ଷକ ଆକ୍ଷେପ କରିଥିଲେ। କିନ୍ତୁ ଖଳନାୟକ ଭାବେ ଅଭିନେତା ବବି ଦେଓଲ ଏହି ଫିଲ୍ମରେ ନାୟକ ରଣବୀର କପୁରଙ୍କ ତୁଳନାରେ ଅଧିକ ପ୍ରଶଂସା ସାଉଁଟିଥିଲେ। ତାଙ୍କ ଅଭିନୟ ଦେଖିବା ପରେ ଦର୍ଶକମାନେ କହିଥିଲେ, ଏତେ ବର୍ଷ ପରେ ବବି ଦେଓଲଙ୍କର ପ୍ରକୃତ ଅଭିନୟ ଦେଖିବାକୁ ମିଳିଲା। ବେଶ୍ କିଛି ବର୍ଷର ବିରତି ପରେ ଆନିମଲରେ ଦୁଷ୍ଟ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିବାରେ ସଫଳ ହୋଇଥିଲେ ବବି। ଏଥିରେ ବବିଙ୍କ ଚରିତ୍ର ସ୍ୱଳ୍ପ ଅବଧିର ଥିଲା, ସଂଳାପ ମଧ୍ୟ ନଥିଲା। କିନ୍ତୁ ସେତିକି ସମୟର ଅଭିନୟ ପାଇଁ ବବିଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳିଥିଲା ଜାଣନ୍ତି? କୁହାଯାଏ ବବିଙ୍କୁ ଏଥିପାଇଁ ପ୍ରାୟ 5 କୋଟି ଟଙ୍କା ମିଳିଥିଲା। କେବଳ ବବି ଦେଓଲ ନୁହନ୍ତି, ଦକ୍ଷିଣୀ ତାରିକା କମଲ ହାସନଙ୍କଠାରୁ ସଞ୍ଜୟ ଦତ୍ତ, ସୈଫ ଅଲି ଖାନଙ୍କ ଯାଏଁ ବଡ଼ ପରଦାରେ ଖଳନାୟକ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି ଅନେକ ଅଭିନେତା। ତେବେ ପାରିଶ୍ରମିକ ଦୃଷ୍ଟିରୁ ଖଳନାୟକ ଚରିତ୍ରରେ କିଏ ଆଗରେ ଅଛନ୍ତି, ଆସନ୍ତୁ ଜାଣିବା ସେ ବିଷୟରେ। ଚଳିତ ବର୍ଷ ନାଗା ଅଶ୍ୱିନୀଙ୍କ ନିର୍ଦ୍ଦେଶନାରେ ଫିଲ୍ମ କଳ୍କି 2898 AD ମୁକ୍ତି ପାଇବାର କଥା ଥିଲା। ଏହି ଫିଲ୍ମରେ ବଲିଉଡ୍ ସହିତ ମିଶିଯାଇଛି ଦକ୍ଷିଣୀ ଫିଲ୍ମ ଜଗତ। ଅମିତାଭ ବଚ୍ଚନ, ଦୀପିକା ପାଦୁକୋନ, ଦିଶା ପଟାନୀଙ୍କ ଭଳି ବଲିଉଡ୍ ତାରକାଙ୍କ ସହିତ ଏହି ଫିଲ୍ମରେ ଦେଖିବାକୁ ମିଳିବେ କମଲ ହାସନ, ରାଣା ଦଗୁବତୀ, ପ୍ରଭାସ ଏବଂ ଦୁଲକର ସଲମାନଙ୍କ ଭଳି ଦକ୍ଷିଣୀ ତାରିକା। କଳ୍କି 2898 AD ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରିଥିବାର ଦେଖିବାକୁ ମିଳିବେ କମଲ ହାସନ। ଏହି ଫିଲ୍ମରେ ଅଭିନୟ କରି 25 କୋଟି ଟଙ୍କା ପାରିଶ୍ରମିକ ପାଇଛନ୍ତି କମଲ ହାସନ। ତେବେ ଖଳନାୟକ ଚରିତ୍ରରେ ଅଭିନୟ କରି ମୋଟା ଅଙ୍କର ପାରିଶ୍ରମିକ ପାଉଥିବା ଅଭିନେତାଙ୍କ ତାଲିକାରେ ଉପର ଆଡ଼କୁ ନାଁ ଲେଖାଇଛନ୍ତି କମଲ ହାସନ। ଏହି ପ୍ରସଙ୍ଗରେ ତାଙ୍କୁ ଟପି ଯାଇଛନ୍ତି ଆଉ ଜଣେ ଦକ୍ଷିଣୀ ଅଭିନେତା। ନେଗେଟିଭ୍ ଚରିତ୍ରରେ ଅଭିନୟ କରି କମଲଙ୍କଠାରୁ 6 ଗୁଣ ପାରିଶ୍ରମିକ ପାଇଛନ୍ତି ଦକ୍ଷିଣୀ ଅଭିନେତା ୟଶ। ବଲିଉଡର ଅନ୍ୟତମ ଚର୍ଚ୍ଚିତ ଫିଲ୍ମ ନିର୍ମାତା ନିତେଶ ତିୱାରୀଙ୍କ ଫିଲ୍ମ ରାମାୟଣର ରାବଣ ଚରିତ୍ରରେ ଦେଖିବାକୁ ମିଳିବେ ୟଶ। କୁହାଯାଉଛି, ରାମାୟଣ ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରି ତାଙ୍କୁ 125 କୋଟି ଟଙ୍କା ପାରିଶ୍ରମିକ ମିଳିଛି। ବର୍ତ୍ତମାନ ସମୟରେ ଭାରତୀୟ ଫିଲ୍ମ ଜଗତର ସବୁଠୁ ମହଙ୍ଗା ଖଳନାୟକ ହେଉଛନ୍ତି ୟଶ। ସେହିପରି 2023 ମସିହାରେ ମୁକ୍ତି ପାଇଥିଲା ପାନ୍ ଇଣ୍ଡିଆ ମୁଭି ଜୱାନ। ଶାହରୁଖ ଖାନ ଅଭିନୀତ ଏହି ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ ବିଜୟ ସେତୁପତି, ଯାହାଙ୍କୁ ମିଳିଥିଲା 21 କୋଟି ଟଙ୍କା ପାରିଶ୍ରମିକ। 2023 ମସିହା ଜୁନ୍ ମାସରେ ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ମୁକ୍ତି ପାଇଥିଲା ଫିଲ୍ମ ଆଦି ପୁରୁଷ। ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିନଥିଲେ ବି ଏହାର ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଭଲ ପାରିଶ୍ରମିକ ମିଳିଥିଲା। ଏହି ଫିଲ୍ମରେ ରାବଣ ଚରିତ୍ରରେ ଅଭିନୟ କରିଥିଲେ ସୈଫ ଅଲି ଖାନ। ଏଥିରେ ଅଭିନୟ ପାଇଁ ତାଙ୍କୁ 10 କୋଟି ଟଙ୍କା ପାରିଶ୍ରମିକ ମିଳିଥିଲା। ଦକ୍ଷିଣୀ ତାରକା ୟଶଙ୍କ ଆଉ ଏକ ବକ୍ସ ଅଫିସ୍ ହିଟ୍ ଫିଲ୍ମ କେଜିଏଫ୍ର ଦ୍ୱିତୀୟ ଭାଗରେ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ ସଞ୍ଜୟ ଦତ୍ତ। ଏହି ଚରିତ୍ର ପାଇଁ ସଞ୍ଜୟଙ୍କୁ 8 କୋଟି ଟଙ୍କା ମିଳିଥିଲା। Bureau report, Pramay News 7 digital.